ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ବିଭାଗର ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। କଳା ସହିତ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲ ଅଧ୍ୟକ୍ଷ ଅଶ୍ୱିନ ମିଶ୍ରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। www.chseresults.nic.inରେ ଛାତ୍ରଛାତ୍ରୀ ନିଜର ରିଜଲ୍ଟସ ଜାଣିପାରିବେ। ତେବେ ଚଳିତ ବର୍ଷ ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏବର୍ଷ ଯୁକ୍ତ ଦୁଇ କଳାରେ ପରୀକ୍ଷା ଦେଇଛନ୍ତି 2,19,110 ଜଣ ପରୀକ୍ଷାର୍ଥୀ। ସେହିପରି ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଛନ୍ତି 5000 ଛାତ୍ରଛାତ୍ରୀ। ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇବାର 17 ଦିନ ପରେ, ଅର୍ଥାତ୍ ଗତ 31 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ଆଜି +2 କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଉଛି, ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍କଣ୍ଠା ବର୍ତ୍ତମାନ ଦେଖିବାକୁ ମିଳୁଛି ଆପଣଙ୍କ ଅଞ୍ଚଳରେ?
ଦେଖନ୍ତୁ ରଶ୍ମି, ସମସ୍ତ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ଯେହେତୁ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶିତ ହୋଇଯାଇଛି, ତାପରେ ମଧ୍ୟ ଫଳାଫଳ ବାହାରିବା ପରେ ମଧ୍ୟ କିଛି ସମସ୍ୟା ଯୋଗୁଁ ଦେଖନ୍ତୁ ପିଲାମାନେ ବିଳମ୍ବରେ ସେମାନଙ୍କ ପରସେଣ୍ଟେଜ, ମାନେ ଓଭରଅଲ୍ ପରସେଣ୍ଟେଜ ଜାଣିବା ପରେ ମଧ୍ୟ ଫଳାଫଳ ସେମାନେ ଜାଣିପାରୁନଥିଲେ, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ବିଳମ୍ବରେ। ତ ଚିନ୍ତା ଧୀରେ ଧୀରେ ବଢି ଯାଉଥିଲା। ତ ଯେହେତୁ ଆଜି ଯେତେବେଳେ 4ଟା ବେଳକୁ ଘୋଷଣା କରାଯିବ, ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ ଘୋଷଣା କରାଯିବ, ତାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି। ଯେହେତୁ ସେମାନଙ୍କ ବ୍ୟାଚ୍ ଯେଉଁମାନେ କି ସାଇନ୍ସ ଆଉ କମର୍ସର ଫଳାଫଳ ବାହାରି ଯାଇଛି, ସେମାନେ ତାଙ୍କର ଫ୍ୟୁଚର ପ୍ଲାନ୍ କରିସାରିଲେଣି। ତ ଯୁକ୍ତ ଦୁଇ କଳାର ପିଲାମାନେ ଆମ ନିକଟରେ ଉପସ୍ଥିତ ଅଛନ୍ତି, ସେମାନେ କେତେ ଉତ୍କଣ୍ଠାର ସହ ଅଛନ୍ତି ଆଉ ସେମାନେ ଫଳାଫଳ କଣ ଆଶା କରୁଛନ୍ତି? ଆପଣ କହିବେ କି ଆଜି ଦେଖନ୍ତୁ ଯୁକ୍ତ ଦୁଇ ଫଳାଫଳର ଆଜି ବାହାରିବ କଳା ପରୀକ୍ଷା, ଆପଣ କେତେ ଆଶାବାଦୀ, କଣ ଭାବୁଛନ୍ତି?
ମୁଁ କାଲି ଜାଣିବାକୁ ପାଇଲି ଯେ ଆଜି ଅପରାହ୍ନ 4ଟାରେ +2 କଳା ରେଜଲ୍ଟ ବାହାରିବାକୁ ଯାଉଛି। ଟିକେ ଲେଟ୍ ହେଲେ ବି ଚଳିବ। ମୋର ଆଶା ଅଛି ଯେ 70% ଆସିବ +2 କଳା।
ତ କୋଉ ସବଜେକ୍ଟରେ ବହୁତ ଭଲ କରିଛନ୍ତି, କଣ ଆଶା କରୁଛନ୍ତି?
ମୋର ପଲିଟିକାଲ ସବଜେକ୍ଟରେ ଭଲ ଅଛି, ପଲିଟିକାଲ ସାଇନ୍ସରେ।
ଆଉ ବଳକା ସବଜେକ୍ଟରେ?
ହଁ, ବାକି ବି ଭଲ ହେଇଛି।
କିନ୍ତୁ ପଲିଟିକାଲ ସାଇନ୍ସରେ ଅଧିକା ରଖିଛନ୍ତି?
ହଁ।
ତ ବର୍ତ୍ତମାନ କଣ ଆଶା ରଖିଛନ୍ତି, ଫ୍ୟୁଚର ପ୍ଲାନ୍ କଣ ରଖିଛନ୍ତି, କଣ କହିବେ?
ଫ୍ୟୁଚରରେ ମୋ ଡିଗ୍ରୀ, ମାନେ ମୋ ରେଜଲ୍ଟ ଆସିଲା ପରେ ମୁଁ ଡିଗ୍ରୀ କରିବାକୁ ଚାହୁଁଛି।
ତାପରେ କଣ ଆଶା ରଖିଛନ୍ତି?
ଡିଗ୍ରୀ ପରେ ପିଜି କରିକି କ'ଣ ଟିଚର।
ଆପଣ କଣ କହିବେ, ଆପଣ କେତେ ଖୁସି ଅଛନ୍ତି, ଯୁକ୍ତ ଦୁଇ କଳା ପରୀକ୍ଷା ସନ୍ଧ୍ୟାକୁ ବାହାରିବ, କେତେ ଆଶା ରଖିଛନ୍ତି?
ମୁଁ ବହୁତ ଖୁସି ହେଉଛି ଯେ ଆଜି +2 କଳାର ରେଜଲ୍ଟ ବାହାରିବ।
ତ କେମିତି ରେଜଲ୍ଟ, କେମିତି ମାନେ କଣ ପରୀକ୍ଷାରେ କେମିତି କରିଛନ୍ତି?
ମୋର ଏମ୍ଆଇଏଲ୍ରେ ଆଉ ଓଡ଼ିଆ ଅପସନାଲରେ ଭଲ ହେବ ଭାବୁଛି ମୁଁ।
ଓଭରଅଲ୍ ପରସେଣ୍ଟେଜ କେତେ?
ଓଭରଅଲ୍ ପରସେଣ୍ଟେଜ 60 ପାଖାପାଖି ଆସିବ ଭାବୁଛି।
ଆପଣ କଣ ଭାବୁଛନ୍ତି, ପରୀକ୍ଷା କେମିତି ହେଇଛି, କଣ ଦେଖୁଛନ୍ତି, ଆଜି ସନ୍ଧ୍ୟା ରେଜଲ୍ଟ ବାହାରିବ, ଯେହେତୁ ସାଇନ୍ସ ଆଉ କମର୍ସ ବାହାରି ସାରିଛି?
ପରୀକ୍ଷା ତ ଭଲ ହେଇଛି, ଆଉ ମୋର ଆଶା ଅଛି କି ମୁଁ 65% ଆଣିବି।
କଣ ପ୍ଲାନ୍ ଅଛି, ଫ୍ୟୁଚର ପ୍ଲାନ୍?
ଫ୍ୟୁଚର ପ୍ଲାନ୍, ମୁଁ +3 ଡିଗ୍ରୀ ସାରିବି, ତାପରେ ମୋର ଜବ୍ ପାଇଁ ଟ୍ରାଏ କରିବି।
ଦେଖନ୍ତୁ ଛାତ୍ରଛାତ୍ରୀମାନେ କେତେ ଆଶାବାଦୀ ଅଛନ୍ତି ବହୁତ, କିନ୍ତୁ ଦେଖନ୍ତୁ ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟର ଯୋଉ ଫଳାଫଳ ଯୋଉ ଟିକେ ମାନେ ବାହାରି ଯାଇଥିଲା, କିନ୍ତୁ ପ୍ରେସମିଟ୍ କରିବାର 2 ଘଣ୍ଟା ପର୍ଯ୍ୟନ୍ତ ଫଳାଫଳ ଆସିପାରୁନଥିଲା।
ସେ ନ ଆସୁ, ଆମେ ନିଶ୍ଚିତ ଭାବରେ ଏ ବିଷୟରେ ମଧ୍ୟ ଆଶା କରିବା। ଗୌରୀଶଙ୍କର, ଯାହା +2 ବିଜ୍ଞାନ ଫଳରେ ମଧ୍ୟ ଦେଖିବାକୁ ମିଳିଲା, ଆଜି +2 କଳାର ରେଜଲ୍ଟ ବାହାରିବାକୁ ଯାଉଛି ଅପରାହ୍ନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।